ଘଟଗାଁ ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହର କ୍ରୀଡ଼ା ପ୍ରତିଯୋଗିତା। ଘଟଗାଁ ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହର 17 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବାଣେଶ୍ୱର ହାଇସ୍କୁଲ, ବାଟ ହରିଚନ୍ଦନପୁର ଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ା ଯୋଗଦାନ କରି ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ପ୍ରଜ୍ୱଳନ କରିବା ସହିତ କ୍ରୀଡ଼ା ପ୍ରତିଯୋଗିତାର ପତାକା ଉତ୍ତୋଳନ କରି ଖେଳକୁ ଉଦ୍ଘାଟନ କରିଥିଲେ। ଘଟଗାଁ ଅତିରିକ୍ତ ଶିକ୍ଷା ଅଧିକାରୀ ସଞ୍ଜୟ କୁମାର ପଲେଇ ଓ ବେଣୁଧର ଆଚାର୍ଯ୍ୟ ସମ୍ମାନ ଅତିଥି ଭାବେ ଯୋଗଦେଇ ଫୁଟବଲ ଓ ଅନ୍ୟାନ୍ୟ ଖେଳକୁ ଶୁଭାରମ୍ଭ କରିଥିଲେ। ସିଆର୍ସି ଡମ୍ବରୁଧର ବେହେରା, ରୋହିତ ବେହେରା ଓ ନବକୃଷ୍ଣ ରାଉତ ଯୋଗଦାନ କରି ପ୍ରତିଯୋଗିତାର ଆୟୋଜନ କରିଥିବା ବେଳେ ରୋହିତ ବେହେରା ମଞ୍ଚରେ ଖେଳର ବିବରଣୀ ଘୋଷଣା କରିଥିଲେ। ତାରିଣୀ ବିଦ୍ୟାପୀଠ ଘଟଗାଁର କ୍ରୀଡ଼ା ଶିକ୍ଷୟିତ୍ରୀ ସସ୍ମିତା ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କ୍ରୀଡ଼ା ସମାରୋହରେ ଘଟଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 300 ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଥିଲେ। ଖେଳ ପରିଚାଳନା ପାଇଁ 50 ଜଣ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଫିସିଆଲ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ବିଜୟ କୁମାର ପଲେଇ, ସୁରେଶ ଚନ୍ଦ୍ର ପଲେଇ, ତିଳୋତ୍ତମା ଦେଇ ଓ ଭ୍ରୁଲତା ମହାନ୍ତ ପିଲାଙ୍କ ନାମ ପଞ୍ଜୀକରଣ ଓ ମଞ୍ଚ ପରିଚାଳନା କରିଥିଲେ। ଫୁଟବଲ ଖେଳରେ କନଭେନର ଭାବେ ଦାମୋଦର ମହାରଣା, ଖୋଖୋରେ ସୁବ୍ରତ କୁମାର ଲେଙ୍କା ଓ କବାଡ଼ି ପାଇଁ ଲମ୍ବୁଦର ମହାନ୍ତ, ବାଳକ ବିଭାଗ, ବାଳିକା ବିଭାଗରେ କନଭେନର ଭାବେ ଖୋଖୋ ପାଇଁ ନମିତା ଗିରି, କବାଡ଼ି ପାଇଁ ସରୋଜିନୀ ମୋଦି ଓ ଫୁଟବଲରେ ନୀଳକଣ୍ଠେଶ୍ୱର ସାହୁଙ୍କ ସହିତ ପ୍ରସନ୍ନ ବେହେରା, ଆଶିଷ ବେହେରା, ଲକ୍ଷ୍ମୀପ୍ରିୟା ପତି ତଥା ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳ ପରିଚାଳନା କରିଥିଲେ। ପିଲାମାନଙ୍କ ଖାଦ୍ୟପେୟ ଦାୟିତ୍ୱ ମନୋଜ କୁମାର ପଲେଇ, ଚିତ୍ରସେନ ମହାନ୍ତ ଏବଂ ସେହି ହାଇସ୍କୁଲର ସମସ୍ତ ଷ୍ଟାଫ୍ ତୁଲାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ଯଯାତି ପଲେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ପାତ୍ର କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।